ଦୁନିଆରେ ମଣିଷକୁ ସବୁକିଛି ମିଳିପାରିବ, କିନ୍ତୁ ଗୋଟେ ଜିନିଷ ମିଳେ ନାହିଁ, ସେ ହେଉଛି ମଣିଷ ନିଜର ଭୁଲ। ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ, କଥା ଏ ହୃଦୟର ଆଜି ନୂଆ କାହାଣୀ। ଜଣେ ମଣିଷ ବହୁତ ସୁନ୍ଦର ଚିତ୍ର ଆଙ୍କୁଥାନ୍ତି। ସେ ଯେଉଁ ଚିତ୍ର ଆଙ୍କୁଥାନ୍ତି, ସେ ଗୋଟିଏ ଚିତ୍ରକୁ 500 ଟଙ୍କାରେ ବିକ୍ରି କରୁଥାନ୍ତି। ଚିତ୍ର ଆଙ୍କି ବିକ୍ରି କରି ମାସକୁ 15,000 ଟଙ୍କା ରୋଜଗାର କରୁଥାନ୍ତି। ସେ ତାଙ୍କ ପରିବାର ସହିତ ଖୁସିରେ ଥାନ୍ତି, କିନ୍ତୁ ସେ ବୃଦ୍ଧ ହୋଇଯାଇଥିବାରୁ ହାତ ଥରୁଥାଏ। ତ ତାଙ୍କୁ ଲାଗିଲା କି ମୋର ଯେଉଁ କଳା ଦକ୍ଷତା ମୋ ପୁଅକୁ ଶିଖାଇବି। ସେ ତାଙ୍କ ପୁଅକୁ ଡାକିଲେ ଏବଂ କହିଲେ, ଦେଖ ପୁଅ, ଏ ଯେଉଁ ମୋର ଚିତ୍ରକଳା ମୁଁ ତୁମ ଜେଜେବାପାଙ୍କ ପାଖରୁ ଶିଖିଥିଲି, ମୁଁ ଚାହୁଁଛି କି ତମେ ଶିଖ ଏ ଯେଉଁ ଚିତ୍ର ଆଙ୍କିବାର କଳା ପିଢ଼ି ପରେ ପିଢ଼ି ଚାଲିଥାଉ ଏବଂ ତୁମର ରୋଜଗାର ଭଲ ଭାବେ ଚାଲୁ। ତ ପୁଅ କହିଲା କି ଠିକ୍ ଅଛି ବାପା, ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି। ତା ପରଦିନ ପୁଅ ତା ବାପାଙ୍କ ପାଖରୁ କେମିତି ଚିତ୍ର ଆଙ୍କିବା ଶିଖାଯାଏ ଶିଖିବା ଆରମ୍ଭ କରିଦେଲା। କିପରି ଚିତ୍ର କରାଯାଏ, କେମିତି ରଙ୍ଗ ଦିଆଯାଏ, କ'ଣ ଭାବିଲେ ଭଲ ଚିତ୍ର ହୋଇପାରିବ। ତ ପିଲାଟି ବହୁତ କଷ୍ଟ କରି ଗୋଟିଏ ଚିତ୍ର ଆଙ୍କିଲା ଏବଂ ତା ପରଦିନ ସକାଳେ ବଜାରକୁ ଯାଇ ବିକ୍ରି କରି ଘରକୁ ଆସି ବାପାଙ୍କୁ କହିଲା, ବାପା ଚିତ୍ର ତ ବିକ୍ରି କରିଦେଲି, କିନ୍ତୁ ମୁଁ ଖୁସି ନାହିଁ। ବାପା କହିଲେ, କାହିଁକି ଖୁସି ନାହଁ? ପିଲାଟି କହିଲା, ବିକ୍ରି ତ କରିଦେଲି, କିନ୍ତୁ 100 ଟଙ୍କାରେ, ଆଉ ଆପଣ 500 ଟଙ୍କାରେ ବିକ୍ରି କରନ୍ତି, ମୋତେ ସେଇ 500 ଟଙ୍କାରେ ମୋ ଚିତ୍ର ବିକ୍ରି କରିବାର ଅଛି। ବାପା କହିଲେ କି ତୁମେ ବଜାରରେ କିପରି ବିକ୍ରି କରାଯାଏ ସେଇଟା ଜାଣିନାହଁ, ସେଥିପାଇଁ ତୁମେ ବେଶୀ ଦାମରେ ବିକ୍ରି କରିପାରିନ। ମୁଁ ତୁମକୁ ବଜାରରେ କେମିତି ବିକ୍ରି କରାଯାଏ ଶିଖାଇବି। ସେ ତାଙ୍କର ପୁଅକୁ ବଜାରରେ କେମିତି ବିକ୍ରି କରାଯାଏ ଅଧିକ ପ୍ରଶିକ୍ଷଣ ଦେବା ସହିତ ତାଙ୍କୁ କିପରି ଭଲ ଚିତ୍ର ହୋଇପାରିବ ଶିଖାଇଲେ। ତାପରେ ସେ ପୁଣି ଏକ ଚିତ୍ର ନେଇ ବଜାରକୁ ବିକ୍ରି କରିବାକୁ ଗଲେ। ଏଥର ସେ ଚିତ୍ରଟିକୁ 200 ଟଙ୍କାରେ ବିକ୍ରି କରି ଘରକୁ ଦୁଃଖରେ ଆସି ବାପାଙ୍କୁ କହିଲେ, କିଛି ତ ଏମିତି ଲୁଚାଉଛ, ଆପଣ ମୋତେ ଜଣାଉନାହଁ, କୁହନ୍ତୁ କେମିତି ଆପଣ 500 ଟଙ୍କାରେ ଚିତ୍ର ଟିକେ ବିକ୍ରି କରନ୍ତି? ତ ବାପା ପିଲାକୁ ଆଉ ଟିକେ ଭଲ ଭାବରେ ଶିଖାଇଲେ ଏବଂ କେମିତି ଚିତ୍ରରେ ରଙ୍ଗ ଭଲ ଭାବରେ ଦିଆଯାଏ କହିଲେ। ଏଥର ଯେଉଁ ଚିତ୍ର ଥିଲା 300 ଟଙ୍କାରେ ବିକ୍ରି କରି ଘରକୁ ଆସି ବାପାଙ୍କୁ ଉଦାସରେ କହିଲା, ବାପା ଆଜିର ଚିତ୍ର 300 ଟଙ୍କାରେ ବିକ୍ରି ହେଲା, ଏବେ ବି ଆପଣ ମୋତେ କିଛି ଲୁଚାଉଛନ୍ତି, ଆପଣ ମୋତେ ଶିଖାନ୍ତୁ, ମୋତେ 500 ଟଙ୍କାର ଚିତ୍ର ଆଙ୍କିବା। ବାପା ପୁଣି ଅଧିକ ଶିଖାଇଲେ। ଏଥର ସେ ବଡ଼ ସୁନ୍ଦର ଚିତ୍ର କରି ବଜାରକୁ ଗଲା। ସେଦିନ ସେ ତାର ଚିତ୍ରକୁ 700 ଟଙ୍କାରେ ବିକ୍ରି କରି ଘରକୁ ଖୁସିରେ ଆସିଲା। ବାପା ପଚାରିଲେ, କ'ଣ କଥା, ଆଜି ତୁମେ ବହୁତ ଖୁସି ଲାଗୁଛ? ତ ସେ କହିଲା, ବାପା ଆଜି 700 ଟଙ୍କାରେ ଚିତ୍ର ବିକ୍ରି କରି ମୁଁ ବହୁତ ଖୁସି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାପା କହିଲେ କି ବହୁତ ଭଲ କଥା, କିନ୍ତୁ ମୁଁ ଏବେ ତୁମକୁ ଶିଖାଇବି 1000 ଟଙ୍କାର ଚିତ୍ର କେମିତି ତିଆରି କରାଯାଏ। ଏଥର ପୁଅ କହିଲା, ବାସ୍ ଆପଣ ମୋତେ ଶିଖାଇ ପାରିବେ ନାହିଁ, ଆପଣ ନିଜେ 500 ଟଙ୍କାର ଚିତ୍ର ବିକ୍ରି କରୁଥିଲେ, ମୁଁ କିନ୍ତୁ 700 ଟଙ୍କାରେ ଚିତ୍ର ବିକ୍ରି କରିଛି। ଏ କଥା ଶୁଣିଲା ପରେ ବୁଢ଼ା ବାପା ଚିତ୍ରଶିଳ୍ପୀ କହିଲେ କି ପୁଅ, ମୋତେ ବି ଏମିତି ଲାଗୁଥିଲା, ମୁଁ ତୁମ ଜେଜେବାପା ଠାରୁ ଶିଖୁଥିଲା ବେଳେ ସେ 300 ଟଙ୍କାରେ ଚିତ୍ର ବିକ୍ରି କରୁଥିଲେ। ଗୋଟେ ଦିନ ମୁଁ ଚିତ୍ର 500 ଟଙ୍କାରେ ବିକ୍ରି କରି ଘରକୁ ଆସିଲା ପରେ ତୁମ ଜେଜେବାପା କହିଲେ କି ମୁଁ ତୁମକୁ ଆଜି 700 ଟଙ୍କାର ଚିତ୍ର ଆଙ୍କିବା ଶିଖେଇବି। ମୁଁ ଉତ୍ତର ଦେଇଥିଲି, ଆପଣ ମାତ୍ର 300 ଟଙ୍କାର ଚିତ୍ର ଆଙ୍କିବା ଶିଖିଛନ୍ତି। ସେଇଦିନ ପାଖରୁ ମୁଁ ତୁମ ଜେଜେବାପାଙ୍କ ପାଖରୁ ଶିଖିବା ବନ୍ଦ କରିଦେଇଥିଲି। ଆଉ ତୁମେ ଶିଖିବା ବନ୍ଦ କରିଦେବ ଯଦି, ତେବେ ତୁମର ଚିତ୍ର 700 ଟଙ୍କାରେ ହିଁ ରହିଯିବ। ଆମେମାନେ ଜୀବନରେ କି ଆପଣମାନଙ୍କ ଜୀବନରେ ଏହା ହିଁ ହୋଇଥାଏ, ଯଦି କିଛି ଅଧିକ ଶିଖିଯାଉ ଆମେ ଭାବୁ ବାସ୍ ବହୁତ କିଛି ଶିଖିଯାଇଛି, ବେଶୀ କିଛି ଶିଖିବାର ଆବଶ୍ୟକ ନାହିଁ। ଏଇଥିପାଇଁ ଆମେ ଆମର ପ୍ରଗତି ଆଗକୁ ବଢ଼ିନଥାଏ। ଏଇଥିପାଇଁ ଆମ ଜୀବନରେ ଯେଉଁ ସଫଳତା ପାଇବା କଥା ଆମେ ତାକୁ ପାଇପାରୁନାହୁଁ। ବହୁ ଜଣ କହନ୍ତି ଆମେ କାହିଁକି ସଫଳତା ପାଇପାରୁନାହୁଁ। ତ ଜୀବନରେ ଶିକ୍ଷା ଗ୍ରହଣ କରିଚାଲନ୍ତୁ। ସବୁ ମଣିଷ ପାଖରେ ଏମିତି କିଛି ଅଛି ଯାହାକି ଆପଣଙ୍କୁ ଶିକ୍ଷା ଦେଇଥାଏ, ତେବେ ଯାଇ ଆମେ ସଫଳତା ପାଇପାରିବା। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ କଥା ଏଇ ହୃଦୟର ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।